ମାଛ ନାଁ କ'ଣ?
ଇଏ ଖୁରାଣ୍ଟ, ଟୁର, ଯାହା କହିବ ଟୁର।
ରେଟ୍ କେମିତି ଅଛି?
ଇଏ 250 ଟଙ୍କା କିଲୋ।
ଆଚ୍ଛା, ଆଉ ଦେଖିପାରୁଥିବେ ଭାଇଙ୍କର ତ ଏଇଭଳିଆ ମାଛ ଅଛି, ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏଇ ଦେଖନ୍ତୁ, ଏଇଠି ଗୋଟେ କ'ଣ ମାଛ ଭାଇ? ଏ ମାଛଟି କ'ଣ, ଏଇ ଯେଉଁ କଳା ମୁଣ୍ଡ ମାଛଟି?
ଏଇଟା ଶେଉଳ ମାଛ, ସମୁଦ୍ର ଶେଉଳ।
ଆଚ୍ଛା, ସମୁଦ୍ର ଶେଉଳ। ତା ରେଟ୍ କ'ଣ କେମିତି ଅଛି?
ସେ 200 ଟଙ୍କା କେଜି।
ହ୍ୟାଲୋ, ହାଏ, ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ମୁଁ ଗଣେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗଣେଶ ଜିଲି ବ୍ଲଗ୍ସ। ଆଉ ଭାଇ, ସବୁଦିନ ଭଳି ଆଜି ମଧ୍ୟ ନୂଆ କଣ୍ଟେଣ୍ଟ। କଣ୍ଟେଣ୍ଟଟି କ'ଣ? ସମସ୍ତେ ତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଦେଉଛନ୍ତି, ମୁଁ ବି ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଦେଇଛି ଆପଣମାନଙ୍କୁ। ଆଉ ଆପଣମାନେ ତ କେବେ ଡ଼ାହିବାଡି ହାଟ ଦେଖିନଥିବେ, ଆସନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଆପଣମାନେ ଡ଼ାହିବାଡି ହାଟ ଦେଖିବେ। ଆଉ ଏ ଲୋକେସନ୍ ଦେଖିପାରୁଥିବେ ଆପଣମାନେ। ଏ ଗଛ ତ ବିଲୁପ୍ତ ପାଇବା ପାଇଁ ଗଲାଣି, ତାଳ ଗଛ। ଆଉ ଯାହା ବି ହଉ, ଇଏ ତ ଡ଼ାହିବାଡି ହାଟ ଯିବା ରାସ୍ତାରେ ଆମେ ଚାଲିଛୁ। ଭାଇ, ଦେଖିବା ଡ଼ାହିବାଡି ହାଟ ଭାଇ, ଦେଖା ହବ। ବର୍ତ୍ତମାନ ଆମେ ଅଲରେଡ଼ି ବୈଶିଙ୍ଗା ପହଞ୍ଚି ଯାଇଛୁ, NH ଉପରେ ପହଞ୍ଚି ଯାଇଛୁ, NH ଉପରେ ଚାଲିଛୁ। ଆଉ ଆପଣମାନେ ଜାଣିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଆପଣମାନେ ତ ଡ଼ାହିବାଡି ହାଟ କେବେ ଦେଖିନଥିବେ, ଆଉ ଯଦି ଆପଣମାନେ ଡ଼ାହିବାଡି ହାଟ ଦେଖିଛନ୍ତି ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖୁଥିବେ, ବର୍ତ୍ତମାନ ଆମେ ଅଲରେଡ଼ି ବୈଶିଙ୍ଗା ଛକ ପହଞ୍ଚି ଯାଇଛୁ। ବୈଶିଙ୍ଗା, ଇଏ ତ ବୈଶିଙ୍ଗା ବ୍ରିଜ୍ ତଳ, ଆଉ ବ୍ରିଜ୍ ତଳ ଦେଇକି ଏପାରିକି ଆସିଲେ, କାରଣ ଡ଼ାହିବାଡି ହାଟକୁ ଯିବା ନା ଆମେ, ଯେହେତୁ କି ସେପଟେ ରହିଗଲା ବାରିପଦା ରୋଡ଼, ଆଉ ଏପଟେ ଏଇ ବ୍ରିଜ୍ ତଳ ଦେଇକି ପ୍ଲସ୍ ହେଇକି ଆସିଲୁ। ଆଉ ଯେହେତୁ ବ୍ରିଜ୍ ପାର ହେଲୁ, ଏଇ ଛକରୁ ଆମେ ଏପଟେ ବାଁ ପଟକୁ ଯିବୁ ଡ଼ାହିବାଡି ହାଟ। ଆଉ ଦେଖା ହବ ଭାଇ ଡ଼ାହିବାଡି ହାଟ। ହାଏ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଡ଼ାହିବାଡି ହାଟ ପହଞ୍ଚି ଯାଇଛୁ। ଡ଼ାହିବାଡି ହାଟର କୁକୁଡ଼ା ମାର୍କେଟରେ ପହଞ୍ଚିଛୁ। ବର୍ତ୍ତମାନ କୁକୁଡ଼ାକୁ ଦେଖିବା କେମିତି କ'ଣ ରେଟ୍ ଅଛି। କୁକୁଡ଼ା ତ ଅଛି ମାର୍କେଟରେ, ଅଛନ୍ତି କୁକୁଡ଼ା, ସେମିତି କିଛି ନାହିଁ। ଆଉ ଦେଖିପାରୁଥିବେ କୁକୁଡ଼ା ମାର୍କେଟ ଢେର ସାରା ଅଛି। ଆଉ ବର୍ତ୍ତମାନ ଆମେ କୁକୁଡ଼ାର ରେଟ୍ ବୁଝିବା। ଆଉ ଦେଖିପାରୁଥିବେ ଏଇଠି କୁକୁଡ଼ା ଦୁଇଟା ନଢ଼େଇ ବି ଲାଗିଛନ୍ତି। ଭାଇ, ଏଗୁଡ଼ା ସବୁ ବିକ୍ରି ନା? କେତେ ଲେଖା କ'ଣ ରେଟ୍ ଅଛି?
450 ଟଙ୍କା କେଜି।
ହଁ, ମୋ ଭାଇ ତ ତାଙ୍କର ରେଟ୍ କହୁଛନ୍ତି 450 ଟଙ୍କା କେଜି। ଆଚ୍ଛା, ଗଞ୍ଜା ଆଉ କାଟୁଳି ଅଲଗା ଅଲଗା ନା ସେମିତି? ସବୁ ସେମ୍ ରେଟ୍ ଅଛି ନା?
ଏଇ କୁକୁଡ଼ାର ଦାମ 7000 ଟଙ୍କା। ଏଇଟା ଆଜି 7000 ଟଙ୍କା ରେଟ୍ ହେଇଛି। ଏଇ ଗଞ୍ଜାଟା 10,000 ଟଙ୍କା ଦାମ ହେଇଛି ଆଜି। ଆଉ ବଡ଼ ଗଞ୍ଜାଟେ 10,000 ଟଙ୍କା ଦାମ।
ହଁ, କିଛି କହୁଥିଲେ?
ଆପଣଙ୍କର ତାମାନେ ହାଟ ପରିଦର୍ଶନ ଆସନ୍ତି ନା କ'ଣ?
ଯାଉ, ଆପଣମାନେ ତ କେବେ ଦେଖିନଥିବେ ନାଲିଆ ପୁଇ। ଏଇଠି ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ନାଲିଆ ପୁଇ। ଆଉ ଏଇଟା ତ ପରିବା ମାର୍କେଟ, ପୁରା ସମ୍ପୂର୍ଣ୍ଣ ପରିବା ମାର୍କେଟର ଦୃଶ୍ୟ।
ବାଇଗଣ ହେଇଗଲା 40 ଟଙ୍କା କିଲୋ।
40 ଟଙ୍କା। ମହଲ କେତେ ଅଛି ଭାଇ? 60 ଟଙ୍କା କେଜି।
ଏଇ ମାଛ ଦାମୀ ମାଛ। ହଁ, ଏଇଟା ଉଠା।
ମାଛ ନାଁ କ'ଣ?
ଇଏ ପୁରାଣ୍ଟ, ଟୁର, ଯାହା କହିବ ଟୁର।
ରେଟ୍ କେମିତି ଅଛି?
ଇଏ 250 ଟଙ୍କା କିଲୋ।
ଆଚ୍ଛା, ଆଉ ଦେଖିପାରୁଥିବେ ଭାଇଙ୍କର ତ ଏଇଭଳିଆ ମାଛ ଅଛି। ଆଉ ବହୁତ ବଡ଼ ବଡ଼ ମାଛ ଅଛନ୍ତି। ଏଇ ଦେଖନ୍ତୁ, ଏଇଠି ଗୋଟେ କ'ଣ ମାଛ ଭାଇ? ଏ ମାଛଟି କ'ଣ, ଏଇ ଯେଉଁ କଳା ମୁଣ୍ଡ ମାଛଟି?
ସମୁଦ୍ର ଶେଉଳ।
ଆଚ୍ଛା, ସମୁଦ୍ର ଶେଉଳ। ତା ରେଟ୍ କ'ଣ କେମିତି ଅଛି? ଏଠି ମିରିକା ମାଛ, ଇଏ ଦେଶୀ ପୁଣା। ଭାଇ, କେତେ ଅଛି ମିରିକା? କେତେ ଟଙ୍କା? ଆଚ୍ଛା, ଏଟା କଙ୍କଡ଼ା। ଆଉ ଏଠି କ'ଣ କୁହନ୍ତି, ରୂପାପାଟିଆ ମାଛ ନା କ'ଣ? ଆଉ ଏ ଭାଇ, ଏ ତ ଫିରକି ଆଉ ମାଛ, ଏମିତି ପ୍ରକାର ମାଛ ଅଛି। ଆଉ ବହୁତ ସାରା ମାଛ ଦୋକାନୀ। ଏପଟେ ଏଇଟା ଶୁଖୁଆ ମାର୍କେଟ। ଆଉ କେମିତି କ'ଣ ରେଟ୍ ଅଛି ଶୁଖୁଆ? ଆଚ୍ଛା। ଆଉ ବିଭିନ୍ନ ପ୍ରକାର ଶୁଖୁଆ। ଆଉ ଦେଖିପାରୁଥିବେ ଏଠି ଶୁଖୁଆ ଖାଲି, କ'ଣ ଶୁଖୁଆ ଆପଣଙ୍କର ଦରକାର, ଯେଉଁ ଶୁଖୁଆ ଦରକାର ଆପଣମାନେ ତାହା ନେଇପାରିବେ। ଇଏ ପୁରା ଡ଼ାହିବାଡି ହାଟ, ମାନେ ଏ କ୍ଲାସ୍ ହାଟ। ଭାଇ, କେତେ ଲେଖା କେଜି? 100 ଟଙ୍କା। ବର୍ତ୍ତମାନ ଡ଼ାହିବାଡି ହାଟର ଇଏ କପଡ଼ା ମାର୍କେଟ। ଆଉ ବର୍ତ୍ତମାନ କପଡ଼ା ମାର୍କେଟ ବୁଲା ଚାଲିଛି। ଗାଡ଼ି ଟିକେ ଧୀରେ ନେବ ଭାଇ। ଆଉ ଦେଖିପାରୁଥିବେ କପଡ଼ା ମାର୍କେଟ ପୁରା ଚାଲିଛି। ଆଉ ଭେରାଇଟି ପ୍ରକାର ତ କପଡ଼ା ମାର୍କେଟ ଅଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ହଁ, ଇଏ ଲେଡ଼ିଜ୍ କର୍ଣ୍ଣର ମାର୍କେଟ।
ଆଉ ପଇସା ନେଇ ସାରିଥିଲି ନା।
ଏମିତି ଏପଟେ ସାଇଡ଼ରେ ପୁରା ଢେର ସାରା ଜୁତା ଦୋକାନ। ଆଉ ପୁରା ତ ଲୋକ ଆସିନାହାନ୍ତି, ଆସିବା ପାଇଁ ଲାଗି ରହିଛି। ଏବେ ଲୋକ ଆସିବେ ସବୁ, ଆଉ ହାଟ ପାଳି ତ ଆସିବେ।
ଯାହା ହଉ, ଖୁସିର କଥା, ବଡ଼ସାହିର ବିଧାୟକ ବର୍ତ୍ତମାନ ଡ଼ାହିବାଡି ହାଟ ପରିଭ୍ରମଣ କରିବା ପାଇଁ ଆସିଛନ୍ତି। ଆଉ ବହୁତ ଭଲ କଥା, ବିଧାୟକ ଜଣେ ମାନେ ତାଙ୍କ ନଜର ରହିବା ଦରକାର ଆଉ ଡ଼ାହିବାଡି ହାଟର ଉନ୍ନତିକରଣ ହେବ।
ଭାଇ, ଚାଉଳ କେତେ ଟଙ୍କା? ଆଉ ଭାଇ କ'ଣ କହିଲେ, 30 ଟଙ୍କା, 32 ଟଙ୍କା, 35 ଟଙ୍କା। ଏପଟେ ବି ଚାଉଳ। ଆଉ ଇଏ ହେଉଛି ବୁଟ ସିଝା। ଏ ଭାଇ ବୁଟ ସିଝା ବିକୁଛନ୍ତି। ଆଉ
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ଦେଖୁଛନ୍ତି ପାଛିଆ, ଝାମ୍ପ, ବିଭିନ୍ନ ପ୍ରକାର ବାଉଁଶରେ ତିଆରି ଜିନିଷ। ଆଉ ଭାଇମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ହାଣ୍ଡିଆ ମାର୍କେଟ, ହାଟ ବୋଇଲେ ହାଣ୍ଡିଆ ମାର୍କେଟ। ଆଉ ହାଣ୍ଡିଆ ମାର୍କେଟ ଯେଉଁ ହାଟ ନାହିଁ, ସେ ହାଟର ମୂଲ୍ୟ ନାହିଁ ଭାଇ। ଦେଖିବା ଡ଼ାହିବାଡି ହାଣ୍ଡିଆ ମାର୍କେଟ। ହାଏ ଫ୍ରେଣ୍ଡସ୍, ଆଉ ଡ଼ାହିବାଡି ହାଟ ତ ବୁଲିବା ସଇଲା। ବର୍ତ୍ତମାନ ମୟୂରୀ ଛକରେ ଆମେ ଅଛୁ। ମୟୂରୀ ଛକରେ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ନିହାତି ଭାଇ। ଭଲ ମନ୍ଦ ଜଣେଇବେ ନିହାତି କମେଣ୍ଟ ଦ୍ୱାରା। ଜୟ ଜଗନ୍ନାଥ, ଦେଖା ହବ ପୁଣି।